ଜୟ ଜଗନ୍ନାଥ ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ନେଇକି ଆସିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ତ ମୁଁ କହିଦେଉଛି, ଆଜି 2025, ମାନେ 2024 ସରିଯାଇଛି, 2025 ନୂଆ ବର୍ଷ। ଆଜି 1 ତାରିଖ 2025ର ଜାନୁଆରୀ 1। ତ ଏଇଟା ଆମ ଓଡ଼ିଆ, ମାନେ ଓଡ଼ିଆମାନଙ୍କର ତ ନୂଆ ବର୍ଷ ଆମେ କାଉଣ୍ଟ କରିବାନି, କିନ୍ତୁ ଯେହେତୁ ଇଂରେଜମାନେ ଦେଇ ଯାଇଛନ୍ତି ନୂଆ ବର୍ଷ ଆମର ଜାନୁଆରୀ 1କୁ, ତ କିଛି ମାତ୍ରାରେ ଆମେ ୟାକୁ ବି ଅଭିନନ୍ଦନ ଜଣାଇବା, ଯେଉଁ ଆମର ବର୍ଷ ଷ୍ଟାର୍ଟ ହେଉଛି ଜାନୁଆରୀ 1 ତାରିଖରୁ 2025। ତ ଆପଣ ସମସ୍ତଙ୍କୁ 2025ର ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି। ଆଉ ଯେଉଁ 2024ରେ ଯେଉଁ ଆମର ସ୍ୱପ୍ନ ରହିଯାଇଛି, ଅଧା ସ୍ୱପ୍ନ, ତାକୁ ନିହାତି 2025ରେ ଆମେ ପୁରା କରିବା। ଆଉ ଆମର ଯାହା ବି ସୁଖ ସମ୍ମାନ ଯାହା ବି ଦରକାର, 2025ରେ ନିହାତି ପୁରା କରିବା। ଆଉ 2025ରେ ଆମର ଦେହ ସ୍ୱାସ୍ଥ୍ୟ ଯେମିତି ସବୁ ଠିକ୍ ରହୁ, ଏହା ହିଁ ମୁଁ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବି। 2025ରେ ଆମ ସମସ୍ତଙ୍କର ମାନେ ଭଲ ଯାଉ, ଦିନ ଗୁଡ଼ା ସବୁ ଭଲ ଯାଉ, 2025 ବର୍ଷଟା ଯେମିତି ଭଲ ଯାଉ। ଆଉ ଯେଉଁ ଆମର ଫାଇନାନ୍ସିଆଲ ପରିସ୍ଥିତି, ମାନେ ଯେଉଁଟା ଆମର ପଇସାର ଯେଉଁ ପରିସ୍ଥିତି ଅଛି, ଯାହାର ବି ଯେତିକି ଥାଉ, ନିହାତି 10 ଗୁଣାରୁ 20 ଗୁଣା ହେବା ଦରକାର, ଯାହାଫଳରେ କି ଆମେ ଭଲ ଗ୍ରୋ କରିବା। ଏଇ ଆଶା ନେଇକି ମୁଁ 2025ରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ନୂଆ ବର୍ଷର। ତ ଆପଣ ସମସ୍ତେ ଭଲରେ ନିହାତି ରହିଥିବେ ଆଉ ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରଖନ୍ତୁ। ଜାଣିଛନ୍ତି ସ୍ୱାସ୍ଥ୍ୟ ଖରାପ ହେଲେ କ'ଣ ହୁଏ, କ'ଣ ନାହିଁ। ତ ଠିକ୍ ଅଛି, ଆସନ୍ତୁ ଆମେ, ଆପଣ ଜାଣିଛନ୍ତି ଏଇଠି କେବଳ ETF related video ମୁଁ ନେଇକି ଆସେ। ତ ଯେହେତୁ ନୂଆ ବର୍ଷ, ଖୁସିରେ ଟିକେ ଆପଣମାନଙ୍କୁ ଅଭିନନ୍ଦନ ଜଣାଇ ଦେଉଛି ଯେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁ 2024ରେ ଯେଉଁ ଆମର ସ୍ୱପ୍ନ ଅଧା ରହିଛି, ତାକୁ ଯେମିତି ହଉ 2025ରେ ଆମେ ପୁରା କରିବା। ତ ମୁଁ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯେଉଁ ବତଉଛି ETF ବିଷୟରେ, ETF ବିଷୟରେ କ'ଣ ପାଇଁ ବତଉଛି, ସେ ଜିନିଷଟା ଆଜି ଟିକେ ଚର୍ଚ୍ଚା କରିବା। ବହୁତ ଦିନ ହେଇଗଲା, ମାନେ ଷ୍ଟକ୍ ଆଉ ETFର ଆମେ ଚର୍ଚ୍ଚା କରିନେ। ତ ଷ୍ଟକ୍ କ'ଣ ହେଇଛି, କ'ଣ ନାହିଁ, ସେ ଜିନିଷ ଦେଖିବା। ଆଉ ETFର ତ ମୁଁ ଆଗରୁ ଭିଡ଼ିଓ ବନେଇକି ଆପଣଙ୍କୁ ଦେଇଦେଇଛି ଯେ ETFରେ ଏଇ ବର୍ଷ କେତେ ରିଟର୍ଣ୍ଣ ଦେଇଛି, କ'ଣ କରିଛି, ସବୁ ଡିଟେଲ୍ ବତେଇ ଦେଇଛି। ତ ଷ୍ଟକ୍ରେ ଯେଉଁ ଆମର ରହୁଛି ଲାର୍ଜ କ୍ୟାପ୍, ସ୍ମଲ୍ କ୍ୟାପ୍ ଆଉ ଯେଉଁଟା ମିଡ୍ କ୍ୟାପ୍, ତ ସେଇ ଜିନିଷଟାକୁ ଟିକେ ଆମେ ନିହାତି ଦେଖିବା। ଯେତେବେଳେ ଆମେ ଗୋଟେ ଜିନିଷ, ଆପଣ ଏଠି ଚିନ୍ତା କରନ୍ତୁ, ଯେତେବେଳେ ଆମେ ମୋର ଯେତେବେଳେ ମାନେ ପଇସା ଧରନ୍ତୁ, ମୁଁ ଗୋଟେ କଥା କହି ରଖୁଛି, ମୁଁ କେତେବେଳେ ବି ସିଙ୍ଗଲ ଷ୍ଟକ୍ରେ ଇନଭେଷ୍ଟ କରେନି। ମୁଁ ସବୁବେଳେ ବାସ୍କେଟ୍ ଆକାରରେ ମୋର କ'ଣ କୁହନ୍ତି ETFକୁ ନିଏ, ଯେଉଁଟାକି ଗୋଟେ ଷ୍ଟକ୍ ନାହିଁ, ବହୁତ ଗୁଡ଼ିଏ ଷ୍ଟକ୍କୁ ନେଇକି ସିଏ ବନା ହେଇଥାଏ। ତ ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ ଯେଉଁ ଜିନିଷ ଗୁଡ଼ା ମୁଁ ETFରେ ବୁଝେଇଛି। ତ ଷ୍ଟକ୍ରେ ଇଣ୍ଡିଭିଜୁଆଲ, ମାନେ ଗୋଟେ ଗୋଟେ ଷ୍ଟକ୍ ମୁଁ କ'ଣ ପାଇଁ ନିଏନି, ସେ ତାର କାରଣ ଆଜି ମୁଁ ବତେଇବି ଆଉ ଦେଖେଇବି ମଧ୍ୟ କ'ଣ ହେଇଛି। ତ ଗୋଟେ ଜିନିଷ ହେଉଛି, ଯେତେବେଳେ ଧରନ୍ତୁ ମୁଁ ଷ୍ଟକ୍ରେ, ସିଙ୍ଗଲ ଷ୍ଟକ୍ରେ ଯେତେବେଳେ ମୁଁ ଲଗାଉଥିଲି, ଯେତେବେଳେ ଉପରକୁ ଯାଉଥିଲା, ସେତେବେଳେ ମୁଁ କହୁଥିଲି ମୁଁ ଗୋଟେ ଟ୍ରେଡ଼ର। ମାନେ ଅଳ୍ପ ଯେତେବେଳେ ପ୍ରଫିଟ୍ ମୋତେ ଦେଉଥିଲା, ଅଳ୍ପ ପ୍ରଫିଟ୍ ଦେଇ ଦେଉଥିଲା, ମୁଁ ମୋର ପ୍ରଫିଟ୍ ବୁକ୍ କରିଦେଉଥିଲି। କିନ୍ତୁ ଯେତେବେଳେ ଡାଉନ୍ ଖସି ଯାଉଥିଲା, ଧରନ୍ତୁ ଏଠି ଅଛି, ଡାଉନ୍ ଖସି ଯାଉଥିଲା, ଡାଉନ୍ ଖସି, ସେତେବେଳେ ମୁଁ କହୁଥିଲି ଇନଭେଷ୍ଟର, ମାନେ ମୁଁ ମୋର ଜଗିକି ରହୁଥିଲି ଯେ ହଁ, କେବେ ଉଠିବ, ମୁଁ ମୋର ପଇସା ରିକଭରି କରିବି। ଯେତେବେଳେ ଏଇ ETFରେ କିନ୍ତୁ ଯେଉଁ ବର୍ତ୍ତମାନର ଯୁଗ ଆସିଯାଇଛି, ETF ଯେତେବେଳେ ମୁଁ ପାଇଲି, ଏଇ ଜିନିଷଟାକୁ ଯେତେବେଳେ ପାଇଲି, ଦେଖିଲି ଇଏ ଯେଉଁ ବାସ୍କେଟ୍ କରିକି ନେଉଛି, ମାନେ ବହୁତ ଗୁଡ଼ା ଷ୍ଟକ୍କୁ ନେଇକି ଯେତେବେଳେ ସିଏ ତାର ବନଉଛି, ତାହେଲେ ମୋର ମାନେ ଏଇଠି କ'ଣ ହେଉଛି ନା ଭଲ ପ୍ରଫିଟ୍ ଜେନେରେଟ୍ କରିପାରୁଛି ମୁଁ। ତ ମୋ କହିବା କଥା ଗୋଟେ ହେଉଛି ଯେ ଯେହେତୁ ଆମର ମାର୍କେଟ ଉପରେ ଧରନ୍ତୁ ନଲେଜ ବେଶୀ ନାହିଁ, ଇନଫର୍ମେସନ୍ ନାହିଁ ଆଉ ଟାଇମ୍ ନାହିଁ ଆମ ପାଖରେ। ଟାଇମ୍ ନାହିଁ କ'ଣ ପାଇଁ? ଆମେ ଡ୍ୟୁଟି କରୁଛେ କି କାମ କରୁଛେ, ଯାହା ବି କରୁଛେ, ଆମେ ଦୁଇ ପଇସା ରୋଜଗାର କରୁଛେ। ତ ଆମ ପାଖରେ ଏତେ ଟାଇମ୍ ନାହିଁ କି ଆମେ ଏତେ ନ୍ୟୁଜ୍ ଦେଖିବା, ଚ୍ୟାନେଲ୍ ଦେଖିବା, ଏତେ ଟାଇମ୍ ମାନେ ସମୟ ନାହିଁ ଆମ ପାଖରେ। ଆଉ ସେତେଟା ଏତେ କମ୍ପାନୀ ବିଷୟରେ ଯେଉଁ ଡାଟା ବାହାରେ, ଷ୍ଟକ୍ର ଯେଉଁ ଡାଟା ବାହାର କରନ୍ତି, ତାର ହାଫ୍ ଇୟରଲି, ଆନୁଆଲି, ତାପରେ PE ratio, ଏତେ ଜିନିଷ ନଲେଜ ଆମେ ଯେହେତୁ ନାହିଁ, ତେଣୁ ଆମେ ETFରେ ଗଲେ ସବୁଠୁ ସେଫ୍। ଏତେ ସବୁ ଆମକୁ ଦେଖିବା ପାଇଁ ପଡ଼ିବନି। ବାସ୍ ଆମେ ETFକୁ ବାଛିଦେବା, ଯେଉଁଟାରେ ଭଲ୍ୟୁମ୍ ଭ୍ୟାଲୁ ଦୁଇଟା ଜିନିଷ ଥିବ, ସେଇ ଜିନିଷରେ ଆମେ ଇନଭେଷ୍ଟ କରିଦେଉ। ତ ମୁଁ ମୋର ଇନଭେଷ୍ଟ କରିଦିଏ। ଆପଣଙ୍କୁ ତ କହିପାରିବିନି, ମୁଁ ସଦାବେଳେ କହୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ, କେବଳ ଏଇଟା ଏଜୁକେସନ୍ ପର୍ପଜ୍ ପାଇଁ ବନାଉଛି। ଆପଣ ଏଜୁକେସନ୍ ହିସାବରେ ହିଁ ଆପଣ ଗ୍ରହଣ କରିବେ। ତ ଏଇଠି ଗୋଟେ ଜିନିଷ ରହୁଛି, ଆମର ଯେଉଁ ଜଣେ ଥିଲେ ଯେଉଁ ଇନଭେଷ୍ଟର ଫରେନ୍ କଣ୍ଟ୍ରିର, ମୁଁ ଦେଖେଇ ଦେଉଛି ତାଙ୍କୁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଆମେରିକା ଇନଭେଷ୍ଟର ଥିଲେ ପିଟର ଲିଞ୍ଚ।
ପିଟର ଲଞ୍ଚ ଥିଲେ, ଇଏ ଗୋଟେ ଭଲ ଗୋଟେ ବୁକ୍ ଲେଖିଥିଲେ। ବହିର ନାଁ ହେଉଛି ୱାନ୍ସ ଅପ୍ ଅନ୍ ୱାଲ୍ ଷ୍ଟ୍ରିଟ୍। ଗୋଟେ ବହି ଅଛି, ଆପଣ ଦେଖିବେ। ତ ୟାକୁ ଯଦି ଆପଣ ଯାଇକି ପଢ଼ିବେ, ଏଇଠି ଗୋଟେ ଜିନିଷ ଭଲ କଥା ଲେଖିଥିଲେ ଯେ ଆମେ ଫୁଲକୁ ମାନେ କ'ଣ କୁହନ୍ତି, ଫୁଲକୁ ତୋଳିକି ନେଇଯାଉ, କିନ୍ତୁ ଆମର କାମ ହେଉଛି ଗଛକୁ କିନ୍ତୁ ଆମେ ପାଣି ଦେଉ। ତା ମାନେ କ'ଣ ହେଉଛି, ଆମେ ଯେତେବେଳେ ଆମର ମାନେ ମୁଁ ଯେତେବେଳେ ଇନଭେଷ୍ଟ କରେ ସିଙ୍ଗଲ ଷ୍ଟକ୍ରେ, ତାହେଲେ ମୁଁ ଯେତେବେଳେ ଅଳ୍ପ ପ୍ରଫିଟ୍ ଦେଉଥାଏ, ସେତେବେଳେ ମୁଁ ଟ୍ରେଡ଼ର କରିକି ଅଳ୍ପ ପ୍ରଫିଟ୍ରେ ମୋର ପ୍ରଫିଟ୍ ବୁକ୍ କରିଦିଏ ଆଉ ମୁଁ ପଇସା ମୋର ରଖିଦିଏ। କିନ୍ତୁ ଯେତେବେଳେ ମାର୍କେଟ ଡାଉନ୍ ପଳେଇଯାଏ, ମାଇନସ୍ ଦେଖାଏ, ତାହେଲେ ଷ୍ଟକ୍ରେ ମୁଁ କ'ଣ କରେ? ହୋଲ୍ଡ କରିକି ରଖେ। ମୁଁ କୁହେ, ମୁଁ ବର୍ତ୍ତମାନ ଇନଭେଷ୍ଟର ହେଇଗଲି, ମୁଁ ପଇସାକୁ ରଖିବି। ତ ଏଇ ଟାଇପ୍ର ଜିନିଷ ସେ ସେଇ ଜିନିଷଟା ଭଲ ବୁଝେଇ ଦେଲେ ଜିନିଷଟା। ଆପଣ ଯେତେବେଳେ ବହିଟାକୁ ପଢ଼ିବେ କି ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ମଧ୍ୟ ପାଇଯିବେ ଏଇ ବୁକ୍କୁ। ତ ସେଇଠୁ ଆପଣ ପାଇକି ଜିନିଷ ବହିଟାକୁ ତାର ଯେଉଁ ସମରି, ଯେଉଁ ୟୁଟ୍ୟୁବର ମାନେ ଅଛନ୍ତି ହିନ୍ଦୀରେ ବୁଝେଇଛନ୍ତି, ଆପଣ ନିହାତି ପାଇଯିବେ। ତ ଏଇଟା ହେଲା କଥା। ସେଥିପାଇଁ ମୁଁ ସବୁବେଳେ ଗୋଟେ ବାସ୍କେଟ୍ ଆକାରରେ ଯେଉଁ ETF, ଆମର ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ଯେଉଁ ଅଛି, ତାକୁ ମୁଁ କଭର କରେ, ଯାହାଫଳରେ କି ମୋର ଯେଉଁ ପରସେଣ୍ଟେଜ ଯେଉଁଟା ଆମର ଷ୍ଟକ୍ରେ, ସିଙ୍ଗଲ ଷ୍ଟକ୍ରେ ଯେଉଁ ଡାଉନ୍ ହୁଏ ଯେଉଁ ପରସେଣ୍ଟେଜ, ଆଉ ETFରେ ଯେଉଁ ଆମର ପରସେଣ୍ଟେଜ ଡାଉନ୍ ହୁଏ, ତା ଭିତରେ କ'ଣ ଫରକ ଅଛି, ସେଇ ଜିନିଷଟା ମୁଁ ଆଜି ଆପଣଙ୍କୁ ଦେଖେଇବି ଆଉ ଭିଡ଼ିଓ ମାଧ୍ୟମରେ ବତେଇବା ପାଇଁ ଚାହିଁବି ମୋର ଭ୍ୟୁ କ'ଣ ଅଛି ଆଉ ମୋ ଆନାଲାଇଜ୍ କ'ଣ ଅଛି। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଯଦି ପସନ୍ଦ ଆସିବ, ତାହେଲେ ନିହାତି ଆପଣ କେଉଁଥିରେ ଇନଭେଷ୍ଟ କରୁଛନ୍ତି, ନିହାତି କମେଣ୍ଟ କରିକି ମୋତେ ବତେଇବେ। ଆପଣ ଯେଉଁଥିରେ ବି କରନ୍ତୁ, କିଛି ଅସୁବିଧା ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ବତେଇବେ। ତ ଠିକ୍ ଅଛି, ଆସନ୍ତୁ ଯିବା ଦେଖିବା ଷ୍ଟକ୍ ଆଉ ETF ଭିତରେ। ତ ବର୍ତ୍ତମାନ ଆସନ୍ତୁ ଆମେ ଯିବା ଷ୍ଟକ୍କୁ। ତ ମୁଁ ଷ୍ଟକ୍ର ନାଁ ନେବିନି, ଖାଲି ଆପଣଙ୍କୁ ଏମିତି ଦେଖେଇଦେବି। ପ୍ରଥମ ନିଫ୍ଟି 50 ଇଣ୍ଡାଇସେସ୍କୁ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆପଣଙ୍କର 50ଟା ଯେଉଁ ଲାର୍ଜ କମ୍ପାନୀ ଅଛି, ତାକୁ କଭର କରୁଛି ନିଫ୍ଟି 50। ସବୁବେଳେ ମୁଁ କହି ଆସିଛି ମୋ ଭିଡ଼ିଓରେ, ଆପଣ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ତ ନିଫ୍ଟି 50କୁ ଯେଉଁ ମୁଁ ନେଇଛି, ୱାନ୍ ଇୟର ଚାର୍ଟ ମୁଁ ଲଗେଇଛି। ଚାର୍ଟ ଲଗେଇକି ୱାନ୍ ଇୟର ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଜିନିଷ, ଯେଉଁଟାକି ନିଫ୍ଟି 50 ଆପଣଙ୍କର ଏଇଟା ଆପଣଙ୍କର ହେଲା, ଗୋଟେ ମିନିଟ୍, ହାଇ ଆମର ଥିଲା 26 ତାରିଖ ଦେଖନ୍ତୁ, 26 ସେପ୍ଟେମ୍ବର, ଠିକ୍ ଅଛି। 26, 27 ସେପ୍ଟେମ୍ବର ଆପଣ ଧରିକି ଚାଲନ୍ତୁ। ଇଏ କେତେ ଡାଉନ୍ ହେଇଛି? ମାତ୍ର ଆପଣଙ୍କର 7 9% ଡାଉନ୍ ହେଇଛି, ଠିକ୍ ଅଛି। ନିଫ୍ଟି 50 ଆପଣଙ୍କର ଲାର୍ଜ କମ୍ପାନୀ ଯେଉଁଟା, ତ ଇଏ ଆପଣଙ୍କର 9.24% ହେଇଛି ଆପଣଙ୍କର 27 ସେପ୍ଟେମ୍ବର, ଠିକ୍ ଅଛି। ଇଏ ଗଲା ଆପଣଙ୍କ ନିଫ୍ଟି 50। ଆପଣ ଏଇଠି ଦେଖିପାରୁଥିବେ, ନିଫ୍ଟି 50 ଆପଣଙ୍କର 9% ପାଖାପାଖି ଆପଣଙ୍କର ମାଇନସ୍ ଯାଇଛି, 9 ପଏଣ୍ଟ ସମଥିଙ୍ଗ ଯାଇଛି, ଧରନ୍ତୁ 9% ଯାଇଛି। ତ ସେତିକି ଆପଣଙ୍କର 27 ସେପ୍ଟେମ୍ବର ମୁଁ ଆପଣଙ୍କୁ ଦେଖେଇଦେଲି। ଗୋଟେ ମିନିଟ୍, 26 ହାଇ ଯାଇଥିଲା ଆମର 26 ସେପ୍ଟେମ୍ବର, ଠିକ୍ ଅଛି। 26 ସେପ୍ଟେମ୍ବର, 27 ସେପ୍ଟେମ୍ବର ହାଇଟା କେବେ ଯାଇଥିଲା, ଆଉ ଥରେ ଦେଖିଦେବା, ଟିକେ ଭଲ କି ଚେକ୍ କରିଦେବା। 26 ସେପ୍ଟେମ୍ବର, ହଁ, 26, 27 ଆପଣ ଧରିକି ଚାଲନ୍ତୁ, ଠିକ୍ ଅଛି। 26, 27 ସେପ୍ଟେମ୍ବର, 2 ଦିନ ଧରିକି ଚାଲନ୍ତୁ। ତ ଆମର ଲାର୍ଜ କ୍ୟାପ୍ ଯେଉଁ ଯାଇଥିଲା ଆମର ଆପଣଙ୍କର ବର୍ତ୍ତମାନ ନିଫ୍ଟି 50ରେ, ମାନେ ଯେଉଁ ଇଣ୍ଡାଇସେସ୍ 50ଟା କମ୍ପାନୀକୁ କଭର କରୁଛି, ତ ଏଇ ନିଫ୍ଟି 50କୁ କେଉଁ ETF cover କରୁଛି, ସେଇଟା ମୁଁ ବତେଇ ଦେଇଛି, ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ଯେଉଁ ହେଇଛି ଆମର ନିଫ୍ଟି 50, ସେ ଯାଇଛି 9% 27 ସେପ୍ଟେମ୍ବର। ତ ଠିକ୍ ଅଛି, ବର୍ତ୍ତମାନ ଆମର ଯେଉଁ ଲାର୍ଜ କ୍ୟାପ୍ର ଯେଉଁ ଷ୍ଟକ୍ ଅଛି, ତାକୁ ଦେଖିବା, ସିଏ କେତେ ଡାଉନ୍ ଯାଇଛି, ସେଇ ଜିନିଷଟା ଆମେ ଚେକ୍ କରିବା। ୱାନ୍ ଇୟର୍, ୱାନ୍ ଇୟର୍ ତ ନାହିଁ, ଆମର 27 ସେପ୍ଟେମ୍ବରରୁ ବର୍ତ୍ତମାନ ଜାନୁଆରୀ 2025 1 ତାରିଖ ଭିତରେ ଆମର କେତେ ଡାଉନ୍ ଯାଇଛି, ସେଇ ଜିନିଷଟା ଆମେ ଦେଖିବା। ତ ଠିକ୍ ଅଛି, ଏଇଠି ମୁଁ ୱାନ୍ ଇୟର ଚାର୍ଟ ଲଗେଇ ଦେଇଛି। ୱାନ୍ ଇୟର ଚାର୍ଟ ଲଗେଇ ଦେଇଛି, ଆପଣ ଦେଖିପାରୁଥିବେ ଲାର୍ଜ କ୍ୟାପ୍ର ଯେଉଁ ଷ୍ଟକ୍ ଅଛି। ମୁଁ ଷ୍ଟକ୍ର ନାଁ ନେବିନି, କ'ଣ ପାଇଁ ସେବିର ଗାଇଡ଼ଲାଇନ୍ ଯେଉଁ ଜିନିଷ ଅଛି, ମୁଁ ଆପଣଙ୍କୁ ବତେଇ ପାରିବିନି। କେବଳ ଏଜୁକେସନ୍ ପର୍ପଜ୍ ହିସାବରେ ଆପଣ ଗ୍ରହଣ କରିବେ। ତ ବର୍ତ୍ତମାନ ଆମେ ସେଠି 27 ସେପ୍ଟେମ୍ବର ଦେଖିଥିଲେ, ଏଇଠି ମଧ୍ୟ ୱାନ୍ ଇୟର ଚାର୍ଟ ଲଗେଇଛି। ଆମେ 27 ସେପ୍ଟେମ୍ବର ଦେଖିବା ଇଏ କେତେ ପରସେଣ୍ଟ ଆପଣଙ୍କର ଡାଉନ୍ ଯାଇଛି, ଠିକ୍ ଅଛି। 26 ସେପ୍ଟେମ୍ବର ବା 27 ସେପ୍ଟେମ୍ବରରୁ ଦେଖନ୍ତୁ, 27 ସେପ୍ଟେମ୍ବରରୁ, ଗୋଟେ ମିନିଟ୍, ବାସ୍, -19.88 ଯାଇଛି। ଲାର୍ଜ କ୍ୟାପ୍ର ଦେଖନ୍ତୁ, -19.88% ଇଏ ଡାଉନ୍ ଯାଇଛି। ଆମର ସିଏ 9% ଗଲା ବେଳକୁ ଇଏ 19.99 ଯାଇଛି, ମାନେ 20% ପାଖାପାଖି ଆପଣଙ୍କର ଏଇ ଯେଉଁ ଲାର୍ଜ କ୍ୟାପ୍ ଷ୍ଟକ୍ ଅଛି, ଇଏ ଖସିକି ରହିଛି। ତ ଏଇ ଯେଉଁ ଜିନିଷଟା, ଏଇ ଜିନିଷ ପାଇଁ ହିଁ ମୁଁ କେବଳ ଏଇ ଯେଉଁ ଷ୍ଟକ୍ ଆମର ଯେଉଁ ଖସେ, ଯେଉଁ ଟାଇପ୍ର ଖସେ, ସେଥିପାଇଁ ମୁଁ ୟାକୁ ଛାଡ଼ିକି ETFକୁ ଗଲି ଆଉ ମୋର ବାସ୍କେଟ୍ ହିସାବରେ ସବୁ ଷ୍ଟକ୍କୁ ମୁଁ ପସନ୍ଦ କଲି। କୌଣସି ଗୋଟେ ଷ୍ଟକ୍କୁ ମୁଁ ଭଲ ପାଏନି, ମୋ ପାଇଁ ସବୁ ଷ୍ଟକ୍ ଭଲ। ତ ଠିକ୍ ଅଛି, ଏଇଟା ତ ଗୋଟେ ଷ୍ଟକ୍ ଦେଖିଦେଲେ, ଆପଣ ଏଇଟା ଦେଖିପାରୁଥିବେ, ଆପଣ ନିଜେ ପଢ଼ିଦେବେ, ଠିକ୍ ଅଛି। ତ ନେକ୍ସଟ ଷ୍ଟକ୍କୁ ଯିବା ଆମେ। ନେକ୍ସଟ ଷ୍ଟକ୍ କ'ଣ ଅଛି? ଇଏ ବି ଲାର୍ଜ କ୍ୟାପ୍ର ଆପଣଙ୍କର ଷ୍ଟକ୍, ଆପଣ ଦେଖିବେ। ଆଉ ଆପଣଙ୍କର ନିଫ୍ଟି 50 ତ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି।
ବର୍ତ୍ତମାନ ଇଏ ବି ଲାର୍ଜ କ୍ୟାପ୍ର ଷ୍ଟକ୍କୁ ଦେଖାଉଛି। ଇଏ ବି ନେଟ୍ ଟିକେ ସ୍ଲୋ ଅଛି, ତ ଠିକ୍ ଅଛି। ଆପଣ ଇଏ ବି ଆପଣଙ୍କୁ ଦେଖେଇ ଦେଉଛି, ଇଏ କେତେ ପରସେଣ୍ଟ ଡାଉନ୍ ଯାଇଛି ଆପଣ ଦେଖନ୍ତୁ 27 ସେପ୍ଟେମ୍ବରରୁ। ଗୋଟେ ମିନିଟ୍। ବାସ୍, ଆପଣଙ୍କର ଇଏ ରହିଲା, ହଁ, 27 ସେପ୍ଟେମ୍ବର ଏଇଠି ରହିଲା ଆପଣଙ୍କର 26, 27 ଧରିକି ଚାଲନ୍ତୁ। ଇଏ ଆପଣଙ୍କ ଯାଇଛି -29 ପଏଣ୍ଟ, ଆପଣ ଏଇଠି ଦେଖୁଥିବେ 30%, -30, 29, 30 ଦେଖନ୍ତୁ ହେଲା, ଗୋଟେ ଦିନ ଏପଟ ସେପଟ। ଜାନୁଆରୀ 1 ଜାନୁଆରୀ ପର୍ଯ୍ୟନ୍ତ ଏଇ ଷ୍ଟକ୍ ଆପଣଙ୍କର 30% ଆପଣଙ୍କର ଡାଉନ୍ ଯାଇଛି। ତ ଇଏ କ'ଣ ହେଇଗଲା? ଏଇଟା ଦେଖନ୍ତୁ, ଇଏ ମଧ୍ୟ ଲାର୍ଜ କ୍ୟାପ୍ର ଆପଣଙ୍କ ଷ୍ଟକ୍, ଇଏ ବି ଆପଣଙ୍କୁ ସେତିକି ପରସେଣ୍ଟ ଡାଉନ୍ ଯାଇଛି, 30% ଇଏ ଡାଉନ୍ ଯାଇଛି। ତ ଠିକ୍ ଅଛି, ଆପଣ ଏଇ ଷ୍ଟକ୍ଟା ବି ପଢ଼ି ନେବେ, ଆପଣ ନିଜେ ମଧ୍ୟ ମାରିପାରିବେ। ଗୁଗୁଲ ବାବା ଅଛନ୍ତି ଆମର, ଖୋଜିକି ଆପଣ ପାଇଯିବେ। ତ ଇଏ ଗଲା ଆପଣଙ୍କର, ଏଇଟା ଗୋଟେ ଷ୍ଟକ୍ ଗଲା। ଆଉ ଗୋଟେ ଷ୍ଟକ୍ ଆମେ ଦେଖିବା, ସବୁ ଦେଖିବା। ଜାଣିଛନ୍ତି ଆପଣ ଯେଉଁ ଏଫଏମସିଜିର ଯେଉଁ ଅଛି, ତାର ଇଏ ହେଉଛି ସବୁଠୁ ବଡ଼ ମାନେ ଷ୍ଟକ୍। ଆପଣ ଏଇଟା ଦେଖିପାରୁଥିବେ, ସବୁଠୁ ବଡ଼ ଷ୍ଟକ୍ ହେଉଛି ଇଏ, ସବୁଠୁ ବଡ଼ ଷ୍ଟକ୍। ଆପଣ ଯେତେବେଳେ ବି ମାରିବେ, ଜାଣିପାରିବେ ଇଏ କେତେ ବଡ଼ ଷ୍ଟକ୍। ଇଏ ବି ଆପଣଙ୍କର ଲାର୍ଜ କ୍ୟାପ୍ରେ ଯାଉଛି। ତ ଇଏ ବି 27 ସେପ୍ଟେମ୍ବରରୁ ଆପଣ ଦେଖନ୍ତୁ କେତେ ଖସିଛି। 19, 27 ସେପ୍ଟେମ୍ବରରୁ ଆପଣଙ୍କର ଇଏ ବି 21%, -21.50% ଖସିଛି। ତ ଆପଣ ଭାବନ୍ତୁ, ଯଦି ଆମର ନିଫ୍ଟି 50 ଇଣ୍ଡାଇସେସ୍ 9% ଖସୁଛି, ଏମାନେ 27% ଲେଖାଏଁ ମାନେ ନିଜେ ନିଜେ ବାଡ଼େଇ ହେଇଯାଉଛନ୍ତି। ତ ଆଉ ଗୋଟେ ଜିନିଷ ଏଇଟା ବି ଦେଖନ୍ତୁ, ଜାଣିଥିବେ ଯେଉଁଟା ଆମର ସବୁଠୁ ଭରସା କମ୍ପାନୀ ଇଣ୍ଡିଆର, ଯେଉଁଟାକି ସବୁଠୁ ଟ୍ରଷ୍ଟେଡ଼ କମ୍ପାନୀ, ସେ କମ୍ପାନୀର ଅବସ୍ଥା ମଧ୍ୟ କ'ଣ ହେଇଛି, ତାକୁ ମଧ୍ୟ ଆମେ ଦେଖିଦେବା। 27 ସେପ୍ଟେମ୍ବରରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର ପୁରା ହାଇରୁ ମୁଁ ନେଉନି, ଆପଣ ଏଇଟା ଗୋଟେ ଧ୍ୟାନ ରଖିବେ, ପୁରା ହାଇରୁ ନେଉନି, ଯେଉଁଟା 27 ସେପ୍ଟେମ୍ବରରୁ ଯେଉଁ ଡାଉନ୍ ଯାଇଛି ସେଇଟା। ଇଏ ମଧ୍ୟ ଲାର୍ଜ କ୍ୟାପ୍, ଆପଣ ଲାର୍ଜ କ୍ୟାପ୍ ଏଇଟା ଦେଖିଦେବେ। ଆଉ ଜାଣିଛନ୍ତି, ବହୁତ ଟ୍ରଷ୍ଟ କମ୍ପାନୀ, ମାନେ ବହୁତ ଭଲ କମ୍ପାନୀ। ଆଉ କିଛି ଦିନ ପୂର୍ବରୁ ତାଙ୍କର ଯେଉଁ ଆମକୁ ଛାଡ଼ିକି ଚାଲି ଯାଇଥିଲେ, ତ ସେଥିପାଇଁ ମଧ୍ୟ ଆମେ ଦୁଃଖିତ। ତାପରେ ସେଇଟା ଯେଉଁ ଇଏ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ସେପ୍ଟେମ୍ବର 24, 26, 24, 26, ଆପଣ ଦେଖନ୍ତୁ 26ରୁ ଇଏ -9.59%, ଇଏ -9.59% ଇଏ ମଧ୍ୟ ଡାଉନକୁ ଯାଇଛି। ଗୋଟେ ଗୋଟେ ଷ୍ଟକ୍ର ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ନିଜେ ପଢ଼ିବେ। ତାପରେ ଇଏ ଗୋଟେ ହେଲା ଆପଣଙ୍କର ବଡ଼ ଯେଉଁ ଷ୍ଟକ୍, ସବୁ ଲାର୍ଜ କମ୍ପାନୀର ଷ୍ଟକ୍ ମୁଁ ଆପଣଙ୍କୁ ଦେଖାଉଛି। ନେଟ୍ ସ୍ଲୋ ରହୁଛି ଖୋଲିବା ପାଇଁ, ତ ଠିକ୍ ଅଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ମିଡ୍ କ୍ୟାପ୍ରେ ଯାଉଛି। ଆପଣଙ୍କ ମିଡ୍ କ୍ୟାପ୍ର ଷ୍ଟକ୍ ମଧ୍ୟ ଦେଖନ୍ତୁ, ଆପଣ ନାଁ ନିଜେ ପଢ଼ି ନେବେ, କହିଦେଉଛି। ସେବିର କିଛି ଗାଇଡ଼ଲାଇନ୍ ଆସିଛି, ଯାହାଫଳରେ କି ନାଁ ନେଇପାରିବିନି କୌଣସି ଷ୍ଟକ୍ର କି ଇଏର। ତ ଠିକ୍ ଅଛି, ଆମେ ବି ୟାକୁ ଦେଖିଦେବା। ଇଏ ଦେଖନ୍ତୁ କେତେ ମିଡ୍ କ୍ୟାପ୍ର ଆପଣଙ୍କର ଖସିଛି, -9 27 ଦେଖିଦେବା ଆମେ, 16 ଅଗଷ୍ଟ 25 ବା 27 ସେପ୍ଟେମ୍ବର -45, 47 ପଏଣ୍ଟ ଧରନ୍ତୁ 45 ହିଁ ଆପଣ ଦେଖନ୍ତୁ, 45.81 ଆପଣଙ୍କର, ହଁ, 45 ଆପଣଙ୍କର 45.36ର ଇଏ ଡାଉନ୍ ଯାଇଛି ଏଇ ଷ୍ଟକ୍। ଠିକ୍ ଅଛି, ଇଏ ଗଲା। ଆଉ ଗୋଟେ ଷ୍ଟକ୍ ଦେଖିଦେବା ଆମେ, ଯେଉଁଟାକି ମିଡ୍ କ୍ୟାପ୍ର ଯେଉଁଗୁଡ଼ା ମୁଁ କହିଲି। ଲାର୍ଜ କ୍ୟାପ୍ର ତ ଆପଣଙ୍କୁ ଦେଖେଇଦେଲି, ମିଡ୍ କ୍ୟାପ୍ର ଦେଖେଇ ଦେଉଛି। ଆଉ ସ୍ମଲ୍ କ୍ୟାପ୍ର ଅବସ୍ଥା ଖରାପ। ଆପଣ ଯେଉଁ ଷ୍ଟକ୍ ବି ଯିବେ, ଆପଣ ଦେଖିବେ ସ୍ମଲ୍ କ୍ୟାପ୍ର, ତ ଆପଣ ନିଜେ ବୁଝିପାରିବେ ଯେ କେତେ ଖସିଛି, କ'ଣ ହେଇଛି। ତ ୟା ଦେଖନ୍ତୁ, ଇଏ ବି ମଧ୍ୟ ମିଡ୍ କ୍ୟାପ୍ର ଆପଣଙ୍କର ଆସିଗଲା। ଆପଣଙ୍କର ଇଏ ମିଡ୍ କ୍ୟାପ୍ର ଆସିଗଲା। ସରି, ଏଇଟା ଦୁଇଟା ଖୋଲି ଦେଇଛି। ହଁ, ଦୁଇଟା ଖୋଲି ଦେଇଛି, ଆଉ ଗୋଟେକୁ ଆମେ କାଟିଦେବା। ଠିକ୍ ଅଛି, ତ ଆପଣଙ୍କର ଏଇଟା ମିଡ୍ କ୍ୟାପ୍ର ଦେଖେଇଦେଲି, ଇଏ ଆପଣଙ୍କ 47। ଆଉ ଆପଣଙ୍କ ଯେଉଁଟା କହିଲି, ସ୍ମଲ୍ କ୍ୟାପ୍କୁ ଯିବା କଥା ନାହିଁ, ଗଲେ ଆପଣଙ୍କର ମାନେ ଧୈର୍ଯ୍ୟ ଶକ୍ତି ମାନେ ହରେଇ ଦେବେ ଆପଣ, ଯେଉଁ ଭଳିଆ ସେ ଖସିକି ରହିଛି। ତ ବର୍ତ୍ତମାନ ଆମେ ଯେଉଁଟା ଆମର ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସକୁ ଯେଉଁ ETF cover କରୁଛି, ତାକୁ ଦେଖିବା। ଆମେ ତ ଲାର୍ଜ କ୍ୟାପ୍ ଦେଖିଦେଲେ, ନିଫ୍ଟି 50 ଇଣ୍ଡାଇସେସ୍କୁ ଦେଖିଦେଲେ। ବର୍ତ୍ତମାନ ଯେଉଁଟା ଆମର ସ୍ମଲ୍ କ୍ୟାପ୍, ଆପଣ ଏଇଟା ମାରିବେ ଆପଣଙ୍କ ଡିମେଟ୍ ଆକାଉଣ୍ଟରେ। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ଆପଣ ମୋ ଡିସ୍କ୍ରିପସନ୍ ଲିଙ୍କରୁ ଏଞ୍ଜେଲ୍ ୱାନ୍ ଜେରୋଧାର ଖୋଲିପାରିବେ। ତ ମୋ କହିବା କଥା, ଆପଣ ଜେରୋଧା ଖୋଲିବେ, ଯାହାଫଳରେ କି ଆପଣ ଭଲ ବେନିଫିଟ୍ ପାଇବେ। କ'ଣ ପାଇଁ ନା ବାଇ ସେଲ୍ର ପଇସା ନେଉନି, ଏଇଟା କୌଣସି ପେଡ଼୍ ପ୍ରମୋସନ୍ ନୁହେଁ। ତ ଆପଣ ଏଠି ଦେଖିପାରୁଥିବେ ଯେଉଁ ETF ଆପଣଙ୍କ HDFC SML 250 ET 250, ଯେଉଁଟାକି ଆପଣଙ୍କ 250ଟା କମ୍ପାନୀକୁ, 250ଟା ଷ୍ଟକ୍କୁ, ଆଉ ସେକ୍ଟର ବହୁତ ଅଛି, ତ ତାକୁ ନେଇକି ଇଏ ହେଇଛି। ତ ଇଏ କେତେ ଖସିଛି ଆପଣ ଦେଖନ୍ତୁ, ଆପଣଙ୍କୁ ଲାର୍ଜ କ୍ୟାପ୍ ଦେଖେଇଦେଲି, ଆପଣଙ୍କ 27 ସେପ୍ଟେମ୍ବର ଦେଖେଇ ଦେଉଛି, ଗୋଟେ ମିନିଟ୍। 17 ସେପ୍ଟେମ୍ବରରୁ, ସରି, 17 ସେପ୍ଟେମ୍ବରରୁ ଆପଣ ଦେଖନ୍ତୁ, ମାତ୍ର 3%, ଆପଣଙ୍କର 3% ଇଏ ଖସିଛି ସ୍ମଲ୍ କ୍ୟାପ୍। ତ ଯେଉଁ ETF ମୁଁ ଯେଉଁ କଭର୍ କରୁଛି, ସବୁବେଳେ ଆପଣଙ୍କୁ ଯେଉଁ କହୁଛି, ETF ଯେଉଁ କଭର୍ କରୁଛି, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ତ ତାର ବେନିଫିଟ୍ ହେଉଛି ଏଇଟା, ଯେଉଁ ଜିନିଷଟା ଆପଣଙ୍କୁ ଦେଖିଲି। ଷ୍ଟକ୍ରେ ହେଲେ ଯେଉଁ ମୋର ଡାଉନ୍ ପଳାଉଥିଲା ପୁରା, ଆଉ ETFରେ ହେଲେ ଯେଉଁ କମ୍ ପରସେଣ୍ଟେଜରେ ମୋର ଡାଉନ୍ ଯାଉଛି, ସେଇଟା ହେଉଛି ବେନିଫିଟ୍। ତାପରେ ଆମେ ମିଡ୍ କ୍ୟାପ୍ ଦେଖିଦେବା। ମିଡ୍ କ୍ୟାପ୍ର ଯେଉଁ ନିଫ୍ଟି ଇଣ୍ଡାଇସେସ୍କୁ ETF cover କରୁଛି ମିଡ୍ କ୍ୟାପ୍, ତାକୁ ଆମେ ଦେଖିଦେବା। ତ ଠିକ୍ ଅଛି, ଇଏ କେତେ ଡାଉନ୍ ଯାଇଛି 17ରୁ ଦେଖିଦେବା। ଗୋଟେ ମିନିଟ୍। ସେପ୍ଟେମ୍ବର ଯେଉଁ ମାର୍କେଟ ଖସିଛି 25, 26, 27 ବା 27 ସେପ୍ଟେମ୍ବରରୁ ଇଏ ମାତ୍ର 5% ଖସିଛି। ଆପଣ ଦେଖୁଥିବେ, ମିଡ୍ କ୍ୟାପ୍ ଆପଣଙ୍କର 5% ମାନେ ତଳକୁ ଯାଇଛି, କିନ୍ତୁ ସେଠି ଆପଣଙ୍କର 45%, 45% ପର୍ଯ୍ୟନ୍ତ ଖସିଯାଇଛି। ତ ଏଇଠୁ ଆପଣ ଜାଣିପାରୁଥିବେ, ଏଇ ଜିନିଷ ମୋର ଚର୍ଚ୍ଚା କରିବାର କାରଣ କ'ଣ ଥିଲା। ଯେହେତୁ 2025 ନୂଆ ବର୍ଷ ଆସିଛି, ତ ଆପଣମାନେ କେଉଁଠି ଇନଭେଷ୍ଟ କରୁଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ କି ମୁଁ ଜାଣିପାରିବି ଆଉ ମୁଁ କ'ଣ ପାଇଁ ସିଙ୍ଗଲ ଷ୍ଟକ୍ରୁ ବଞ୍ଚେ, ଆଉ କ'ଣ ପାଇଁ ମୁଁ ଯେଉଁ ETF, exchange trade fund, ଯେଉଁଟାକି ଆମର ବାସ୍କେଟ୍ ଟାଇପ୍ର କାମ କରେ, ବହୁତ ଗୁଡ଼ା ଷ୍ଟକ୍କୁ, ଯେମିତି ଏଇଠି 150ଟା ଷ୍ଟକ୍କୁ ନେଇକି କଭର୍ କରୁଛି ଆମର ଏଇ ETFଟା। ତ ଆପଣ ଜାଣିପାରୁଥିବେ, ସେଥିପାଇଁ ମୁଁ ETFକୁ ଆସିଛି। ଆଉ ୟାର ରିଟର୍ଣ୍ଣ ମଧ୍ୟ ଦେଖନ୍ତୁ, ୟାର ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଛି, ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ତ ଆଶା କରୁଛି ଯେଉଁ ଭ୍ୟୁ ମୁଁ ପହଞ୍ଚାଇବା ପାଇଁ ଚାହୁଁଥିଲି ଓଡ଼ିଶାବାସୀଙ୍କୁ ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ, ସେମାନେ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ନିହାତି ଆପଣଙ୍କୁ ଭଲ ପାଇବା ଦେବେ, ଆପଣ ଭଲ ପାଇବା ଦେବେ, କମେଣ୍ଟ, ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଷ୍ଟକ୍ ମାର୍କେଟ ଉପରେ ଭିଡ଼ିଓ ଦେଖିବା ପାଇଁ, ତାହେଲେ ଓଡ଼ିଆ ଭାଷାରେ ତାଙ୍କୁ ନିହାତି ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ପହଞ୍ଚିବ ଆପଣଙ୍କ ପାଖେ ବହୁତ ଶୀଘ୍ର। ଆଉ କମେଣ୍ଟ ନିହାତି କରନ୍ତୁ, ମୁଁ ବାର ବାର କହୁଛି, ସେଇ କମେଣ୍ଟ ନେଇକି ମୁଁ ନିହାତି ଭିଡ଼ିଓ ବନେଇବି। ଆଉ 2025କୁ କେବେ ବି ଆପଣ 2025କୁ କେବେ ବି ଖାଲିରେ ଯିବା ପାଇଁ ଦିଅନ୍ତୁ ନାହିଁ। କିଛି ଇନଭେଷ୍ଟ କରିବା ପାଇଁ ଷ୍ଟାର୍ଟ କରନ୍ତୁ। ଯେଉଁମାନେ ବି ନୂଆ ଇନକମ୍ କରିବା ଷ୍ଟାର୍ଟ କଲେଣି, କିଛି କିଛି ପଇସା ଇନଭେଷ୍ଟ କରନ୍ତୁ, ଯାହାଫଳରେ କି 2025 ଲାଷ୍ଟ ଏଣ୍ଡ ଡିସେମ୍ବର 31ରେ ପୁଣି ମୁଁ ଯେତେବେଳେ ଭିଡ଼ିଓ ବନାଉଥିବି, ଆପଣମାନେ ଯେତେବେଳେ ଦେଖିବେ, ଆପଣଙ୍କର ମାନେ ପୋର୍ଟଫୋଲିଓ ଯେଉଁ ଅଛି, ସେଇଥିରେ ଆପଣ କେତେ ପଇସା ରଖିସାରିଲେଣି ଆଉ କେତେ ଗ୍ରୋ କଲାଣି, ସେସବୁ ଜିନିଷ ଆପଣ ଜାଣିପାରିବେ। ତ ଏଇଟା ହେଲା ମୋର ଯେଉଁ ସିଙ୍ଗଲ ଷ୍ଟକ୍ ଆଉ ETF ବିଷୟରେ ଯେଉଁ ଥିଲା ଫରକଟା, ସେଇ ଜିନିଷଟା ଆପଣଙ୍କୁ ଦେଖେଇଲି ଯେ ମାର୍କେଟ ଖସିଲା ବେଳେ କେଉଁ ଟାଇପ୍ର ଖସେ, କିନ୍ତୁ ଉପରକୁ ଉଠିଲା ବେଳେ ତାର ହିସାବ ନାହିଁ। ଉପରକୁ ଉଠିଲା ବେଳେ ସିଙ୍ଗଲ ଷ୍ଟକ୍ ଭଲ ରିଟର୍ଣ୍ଣ ହିଁ ଦିଏ, କିଛି ଖରାପ ରିଟର୍ଣ୍ଣ ନାହିଁ। କିନ୍ତୁ ଆପଣ ସବୁବେଳେ ଆପଣଙ୍କ ବୁଦ୍ଧି ହିସାବରେ କାମ କରିବେ। କେତେବେଳେ ବି ମୋ କଥାରେ ପଡ଼ି କୌଣସି ଇନଭେଷ୍ଟ କରିବେନି, କୌଣସି ପଇସା କେଉଁ ଜାଗାରେ ଲଗାଇବେନି। ଆଉ ଯେତେବେଳେ ବି ଯେକୌଣସି ଯଦି କିଏ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପଇସା ମାଗେ କି ଏଇ ଟାଇପ୍ର କିଛି ବି କଥା କୁହେ, ତ ଆପଣ କେବେ ବି କୌଣସି ପଇସା ଦେବେନି କି ପେଡ଼୍ କୌଣସି ନାହିଁ, କେଉଁଠି ଟଙ୍କାଟେ ଦେବା ଦରକାର ନାହିଁ। ଆପଣ ଫ୍ରିରେ ଶିଖନ୍ତୁ, ଆରାମସେ ଶିଖନ୍ତୁ, ଧୀରେ ଧୀରେ ଶିଖନ୍ତୁ। ତ ଏଇଟା ହେଲା ମୋ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଆ ଭାଷାରେ ଯେଉଁ ଷ୍ଟକ୍ ମାର୍କେଟ ରିଲେଟେଡ଼୍ ଭିଡ଼ିଓ ମୁଁ ବନେଇବା କି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ, ଦେଶୀ ଭାଷାରେ, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ଭଲ ହେବ ଆଉ ଡରିବାର ନାହିଁ। ଆପଣ ଯେଉଁ ଡର ଅଛି, ସେଇ ଡରଟା ଯେମିତି ଆପଣଙ୍କର ଭାଙ୍ଗୁ, ସେଇଥିପାଇଁ ମୁଁ ଓଡ଼ିଆ ଭାଷାରେ ନେଇକି ଆସିଛି। ସବୁ ଜିନିଷ ଗୋଟେ ଗୋଟେ ବୁଝେଇବି। ତ ଆପଣ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଭିଜିଟ୍ କରିକି ଦେଖିପାରିବେ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ତ ଓଡ଼ିଶାବାସୀଙ୍କୁ ନମସ୍କାର ଆଉ ଧନ୍ୟବାଦ। ଆଉ ସମସ୍ତଙ୍କର 2025ଟା ବହୁତ ଖୁସିରେ ଯାଉ ଆଉ ଭଲରେ ଯାଉ, ଆଉ ସମସ୍ତଙ୍କ ପଇସା ନିହାତି 10%, 10ରୁ 20 ଟାଇମ୍ସ ଗ୍ରୋ କରୁ। ତ ଠିକ୍ ଅଛି, ଧନ୍ୟବାଦ।